ମାଳିକା ଦେଲାଣି ସଂକେତ, ଘୋଟି ଆସୁଛି ବଡ଼ ବିପଦ। 22 ପାହାଚେ ଖେଳିବ ମୀନ। 2024ରେ ସବୁ କିଛି ହୋଇଯିବ ଜଳମଗ୍ନ। ଭାଙ୍ଗିବ ହୀରାକୁଦ ବନ୍ଧ। ସମୁଦ୍ର ଗର୍ଭରେ ଲୀନ ହୋଇଯିବ ଏସବୁ ସହର। 2023 ବର୍ଷ ସରିବାକୁ ବସିଲାଣି, ଆଉ ଦିନ କେଇଟା ପରେ ହେବାକୁ ଯାଉଛି 2024 ମସିହା। ଆଉ ଏହାରି ଭିତରେ 2024 ମସିହାରେ ବଡ଼ ବିପଦ ଥିବା ନେଇ ସୂଚନା ମିଳିଥିବା ବେଳେ ଶତାବ୍ଦୀର ଶେଷରେ ସବୁ କିଛି ଜଳମଗ୍ନ ହୋଇଯିବା ନେଇ ମାଳିକା ଦେଲାଣି ସଂକେତ, ଯାହାକି ଗୋଟେ ପରେ ଗୋଟେ ସତ ହେବାରେ ଲାଗିଛି। 22 ପାହାଚେ ଖେଳିବ ମୀନ, ରତ୍ନ ସିଂହାସନକୁ ସମୁଦ୍ର ଜଳରାଶି ଛୁଇଁବ। ତେବେ ସତରେ କ'ଣ 22 ପାହାଚରେ ଖେଳିବ ମୀନ? ଏମିତି ଅନେକ ପ୍ରଶ୍ନ ଯାହା ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ ମାଳିକାରେ ମହାପ୍ରଭୁ ଅଚ୍ୟୁତାନନ୍ଦ ଲେଖିଛନ୍ତି କି ପୂର୍ବରୁ ସମୁଦ୍ର ମାଡ଼ି ଆସିବ, 22 ପାହାଚରେ ମୀନ ଖେଳିବ, ଆଉ ରତ୍ନ ସିଂହାସନରେ ବରୁଣ ଦେବତା ଥିବେ, ହେଲେ ମହାପ୍ରଭୁ ଜଗନ୍ନାଥ ନଥିବେ। ସେହି ସମୟରେ ସାରା ଓଡ଼ିଶା ଜଳମଗ୍ନ ହୋଇଯିବ, କିନ୍ତୁ ସମୁଦ୍ର ଏକାଥରେ ମାଡ଼ି ଆସିବନି। ମାଳିକାରେ ଅଚ୍ୟୁତାନନ୍ଦ ଲେଖିଛନ୍ତି ଯେ ସମୁଦ୍ର ଥର ଥର କରି ତିନି ଥର ଓଡ଼ିଶାକୁ ନିଜ ଗର୍ଭ ଭିତରକୁ ଟାଣି ନେଇଯିବ। ତେବେ ମାଳିକାର ଲେଖା ଅନୁଯାୟୀ ସମଗ୍ର ଓଡ଼ିଶାକୁ ଆଦ୍ୟ ପ୍ରାନ୍ତ ମଧ୍ୟକାଳେ ସମୁଦ୍ର କୂଳ ଲଙ୍ଘିବ। ଯେତେବେଳେ କଳି ଯୁଗର ଶେଷ ସମୟରେ ସମୁଦ୍ର କୂଳ ଲଙ୍ଘିବ, ସେତେବେଳେ ଜାଣିବେ କଳି ଯୁଗର ଶେଷ ସମୟ ଆସିଯାଇଛି, ଯାହାକି ବର୍ତ୍ତମାନର ପରିସ୍ଥିତି ସେହା ହିଁ ସୂଚାଉଛି। ଯଦିଓ ବର୍ତ୍ତମାନ ବାତ୍ୟା ମିଗଜମର ପ୍ରଭାବ ଓଡ଼ିଶାରେ ନାହିଁ, ତଥାପି ଓଡ଼ିଶାର ସ୍ଥିତି ଏବେ ସଙ୍ଗୀନ ହୋଇପଡ଼ିଛି। ଅନେକ ଅଞ୍ଚଳ ଏବେ ଜଳାର୍ଣ୍ଣବ ରହିଛି। ଅନେକ ଧାନ ଚାଷ ବୁଡ଼ିଯାଇଛି। ପାହାଡ଼ ଉପରୁ ଖସୁଛି ବିରାଟ କାୟ ପଥର। ହଁ ଆଜ୍ଞା, ବାତ୍ୟା ମିଗଜମ ଏବେ ତାଣ୍ଡବ ରଚିବାରେ ଲାଗିଛି। ଚେନ୍ନାଇରେ ବନ୍ୟା ପରିସ୍ଥିତିକୁ ଲକ୍ଷ୍ୟ କଲେ ମାଳିକାର ବଚନ ଧୀରେ ଧୀରେ ସତ ହେବାକୁ ଯାଉଛି। ସେପଟେ ଜଳବାୟୁ ପରିବର୍ତ୍ତନ ଭାରତୀୟ ସହରଗୁଡ଼ିକ ପ୍ରତି ବିପଦକୁ ସୂଚାଉଛି। ଚେନ୍ନାଇରେ ଗତ ଡିସେମ୍ବର 4 ତାରିଖରେ 48 ଘଣ୍ଟା ମଧ୍ୟରେ 40 ସେଣ୍ଟିମିଟରରୁ ଅଧିକ ବର୍ଷା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରାୟ 6 ଦିନ ଧରି ସମଗ୍ର ସହର ବୁଡ଼ି ରହିଥିଲା। ଏଭଳି ପରିସ୍ଥିତିରେ ଲୋକମାନଙ୍କ ଅବସ୍ଥା ନ କହିବା ଭଲ। ବାତ୍ୟା ମିଗଜମ 18ରୁ ଅଧିକ ଲୋକଙ୍କ ଜୀବନ ନେଇଛି ଏବଂ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ ବିନାଶର ଭୟାବହ ପରିସ୍ଥିତି ସୃଷ୍ଟି କରିଛି। ଲଗାତାର ବର୍ଷା ଯୋଗୁଁ ରାସ୍ତାରେ ଜଳ ପ୍ରଭାବରେ ଧୋଇ ହୋଇଯାଇଥିବା ବଡ଼ ବଡ଼ କୋଠାଗୁଡ଼ିକର ଭୟଙ୍କର ଚିତ୍ର ଦେଖିଲେ ଲୋମମୂଳ ଟାଙ୍କୁରି ଉଠୁଛି। ତେବେ ଏହି ବନ୍ୟା ପରିସ୍ଥିତି ବାତ୍ୟା ପ୍ରଭାବରେ ସୃଷ୍ଟି ହୋଇଥିଲେ ମଧ୍ୟ ଚେନ୍ନାଇରେ ଏହା ପ୍ରଥମ ଘଟଣା ନୁହେଁ। ମୌସୁମୀରେ ମଧ୍ୟ ପ୍ରବଳ ବର୍ଷା ହେତୁ 2015ରେ ସହରର ଅନେକ ଦିନ ଧରି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ପୁଣି ଥରେ ଏପରି ପରିସ୍ଥିତି ସମଗ୍ର ଦେଶ ପାଇଁ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ସେପଟେ ଚେନ୍ନାଇ ବ୍ୟତୀତ କୋଲକାତା ଏବଂ ମୁମ୍ବାଇ ପରି ଉପକୂଳବର୍ତ୍ତୀ ସହରରେ ମଧ୍ୟ ସମୁଦ୍ର ପତନ ବୃଦ୍ଧି, ଘୂର୍ଣ୍ଣିବଳୟ, ବନ୍ୟା ପରି ପରିସ୍ଥିତି ସୃଷ୍ଟି ହେଉଛି। ତେବେ ଏପରି ବିପଦ କାରଣ ହେଉଛି ସମୁଦ୍ର ପତନର ବୃଦ୍ଧି। ଏହାଦ୍ୱାରା ଚଳିତ ଶତାବ୍ଦୀର ଶେଷ ସୁଦ୍ଧା ଦେଶର 12ଟି ଉପକୂଳ ସହର ଜଳମଗ୍ନ ହେବାର ଆଶଙ୍କା ରହିଛି। ଏଥିସହିତ ଓଡ଼ିଶା ଉପରେ ମଧ୍ୟ ଏହାର ବ୍ୟାପକ ପ୍ରଭାବ ପଡ଼ିବାକୁ ଯାଉଛି। ଏହି କାରଣରୁ ଓଡ଼ିଶାର ଅନେକ ସହର ସମୁଦ୍ର ଗର୍ଭରେ ଲୀନ ହୋଇଯିବା ନେଇ ଆକଳନ କରାଯାଉଛି, ଯାହାକି ମାଳିକାର କଥା ସହିତ ମେଳ ଖାଉଛି। ଏ ଖବର ମାଧ୍ୟମରେ ଆମେ ଆପଣଙ୍କୁ ଭୟଭୀତ କରିବାକୁ ଚାହୁଁନୁ, କେବଳ ଖବର ପ୍ରସାରଣ ମାଧ୍ୟମରେ ଆପଣଙ୍କୁ ସଚେତନ କରିବାକୁ ଚାହୁଁଛୁ। Bureau report, Odisha Bhaskar.